ମାକୁ ଛାଡ଼ି ଚାଲିଗଲା କଅଁଳ ପୁଅ। ବାହୁନି ବାହୁନି କାନ୍ଦୁଛି ମାର ମମତା। କେମିତି ବୁଝେଇବ ତା ନିଜ ମନକୁ? କିଏ ଆଣି ଫେରେଇଦେବ ତା ପୁଅକୁ? ପୁଅକୁ ନ ଦେଖି ମା ହୋଇଯାଉଛି ବାୟାଣୀ। ମୋ କୋଳ ଖାଲି କରି ତୁ କୁଆଡ଼େ ଗଲୁରେ ଧନ? ତତେ ନ ଦେଖି ଏ ଆଖି ଦିଟା ଫୁଟିଗଲାଣି। ତୋ ଫେରିବା ବାଟକୁ ମୁଁ ଅନେଇ ବସିଛି ରେ। କାଳେ ତୋ ମାକୁ ଝୁରି ଝୁରି ତୁ ପୁଣି ଫେରି ଆସିବୁ ମୋ କୋଳକୁ। ତତେ ମୁଁ ଚାହିଁ ବସିଛି ରେ ସୁନା, ତୁ ଫେରିଆ ମୋ ପାଖକୁ। କାହିଁକି ମୋତେ ଏକା କରି ଛାଡ଼ିଗଲୁ? ତୋ ବିନା ମୁଁ କେମିତି ବଞ୍ଚିବି? କ'ଣ ପାଇଁ ମୋ ପୁଅକୁ ଦଇବ ମୋ ଠାରୁ ଛଡ଼ାଇ ନେଲା? ମୁଁ ଥାଉ ଥାଉ ମୋ ପୁଅକୁ ମୋଠୁ ଛଡ଼ାଇ ନେଲା, ମୋ କୋଳ ଖାଲି କରିଦେଲା। ଏବେ ମୁଁ କାହା ମୁହଁ ଦେଖି ଦିନ କାଟିବି? ତାର ଯଦି ନେବାର ଥିଲା ତାହେଲେ ମୋତେ କ'ଣ ପାଇଁ ନେଲାନି? ମୋ ପୁଅକୁ ମୋଠୁ କ'ଣ ପାଇଁ ଛଡ଼େଇ ନେଲା? ମୁଁ ମୋ ପୁଅ ବିନା ବଞ୍ଚିବାକୁ ଚାହୁଁନି। ମୋ ପୁଅ ବିନା ମୁଁ ଜି ଥାଉ ଥାଉ ମରିଯିବି। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ କିଛି କହି ଛାତି ଫଟେଇ ଭୋ ଭୋ ହୋଇ କାନ୍ଦୁଛି ମାଟିଏ। ତା କୋଳରୁ ପୁଅ ତାକୁ ଛାଡ଼ି ଚାଲିଯାଇଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଆମ୍ବପାଲି ଅଞ୍ଚଳରେ। ଶ୍ରେୟସ ପୂଜାରୀ ନିଜ ଘର ଛାତ ଉପରେ ଖେଳୁଥିବା ସମୟରେ ହଠାତ୍ ତାର ଦେହ ଖରାପ ହୋଇଥିଲା, ଆଉ ତାକୁ ସାଙ୍ଗେ ସାଙ୍ଗେ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାକୁ ମୃତ ବୋଲି ଘୋଷଣା କରିଥିଲେ। ପୁଅକୁ ହରେଇ ଦେଇ ଶ୍ରେୟସର ମା ବିକଳ ହୋଇ ଛାତି ଫଟେଇ କାନ୍ଦୁଛି। ସୂଚନାରୁ ପ୍ରକାଶ ଯେ ଶ୍ରେୟସ ଚଳିତ ବର୍ଷ ବରଗଡ଼ରେ ହେବାକୁ ଥିବା ଧନୁଯାତ୍ରାରେ ବଳରାମ ଚରିତ୍ରରେ ଅଭିନୟ କରିବାକୁ ମନୋନୀତ ହୋଇଥିଲା। ତାର ଏପରି ଅକାଳରେ ଚାଲିଯିବାରୁ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଖବର ଶୁଣି ସାରା ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି।
ଶ୍ରେୟସ ପୂଜାରୀ, ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ ସପ୍ତମ ଶ୍ରେଣୀର ଛାତ୍ର। ଗତ ବର୍ଷ ଧନୁଯାତ୍ରାରେ ମୁଇଁ ବଳରାମ ଅଭିନୟ କର୍ମି। ମୁଇଁ ବହୁତ ଖୁସି ଅଛେ। ଏ ବର୍ଷ ଧନୁଯାତ୍ରା ଲାଗି ଗୋପପୁର ଦୁର୍ଗା ମଣ୍ଡପରେ ମିଟିଂ ହେଇଥିଲା। ସେ ମିଟିଂରେ ମୋତେ ବଳରାମ ଭୂମିକାରେ ମନୋନୀତ କରିଛନ୍। ଏ ବର୍ଷ ଯେହେତୁ 75ତମ ବର୍ଷ ଏ, ଏ ବର୍ଷ ଯେତେ ଭଲସେ ମୁଇଁ ବୋଲେ କରିପାରମି, ସେତେ ଭଲସେ କରବାର୍ ଲାଗି ଚେଷ୍ଟା କର୍ମି। ଏଇଟା ମୋର ପ୍ରଥମ ଥର ଏ, ଏଇଟା ମୋର ଫାର୍ଷ୍ଟ ଏ। ବହୁତ ଖୁସି ଅଛି।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.